YouTube channel RPS Vlog 01। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଏକ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। କୁଆଡ଼େ ଯିବା ଆମେ? ଆଣ୍ଟି ଘରକୁ ଯିବା, ଚାଲ। ସାଙ୍ଗମାନେ, ଦେଖନ୍ତୁ କେତେ ଜୋରେ ବର୍ଷା ହେଇଛି। ଆମେ ଏବେ ମା ପୁଅ ଶୋଇପଡ଼ିଲା ବେଳେ ଦେଖନ୍ତୁ ଛାତ ଓଦା ହେଇଯାଇଛି। ଆଉ ଦେଖନ୍ତୁ ପାଗଟି କେଉଁଭଳି ଭାବରେ ଦେଖାଯାଉଛି। ଆସିକି ଟାଇମ୍ ହେଲାଣି 5:30। ବର୍ଷା ହେଇକି ଏସବୁ ଓଦା ହେଇଯାଇଛି। ଦେଖିପାରୁଥିବେ, ସେଇଠି ଛାତ ପଡ଼ିବା ପାଇଁ କେମିତି ମିସ୍ତ୍ରୀମାନେ କେମିତି ସବୁ ପ୍ରିପାରେସନ୍ କରୁଛନ୍ତି। ଆମ ଓଡ଼ିଶାରେ ବର୍ଷା ହେଲା କିଣି ଯଦି ବି କାମ କରୁଥିବେ, କାମ କିଛି ବନ୍ଦ କରିବେ ନାହିଁ ତ କିଛି ତମ୍ବୁ ଫମ୍ବୁ ସିଷ୍ଟମ୍ କରିକି କାମ କରିବେ। କିନ୍ତୁ ଏ ଭାଇମାନେ ଦେଖନ୍ତୁ, ମାନେ ବାଙ୍ଗଲୋରରେ ଦେଖନ୍ତୁ, ଏମାନେ କେମିତି ବର୍ଷାରେ ଭିଜିକି ବି ତାଙ୍କର କାମ ଜାରି ରଖିଛନ୍ତି। କାମ ଟୋଟାଲ୍ ବନ୍ଦ ନାହିଁ। ଏ ଭାଇମାନେ ନୁହେଁ, ଟୋଟାଲ୍ ସମସ୍ତେ ବି ଏଠି ମାନେ କାମ ସବୁବେଳେ ତାଙ୍କର ଚାଲିଥିବ, ବର୍ଷା, ଖରା, ଶୀତ ସବୁବେଳେ। ଆଉ ଦେଖନ୍ତୁ, ଏମାନେ ବି କାମ କରୁଛନ୍ତି। କାଲି ଛାତ ପଡ଼ିବ ଆଉ ଆଜି ସେ ଛଉ ବାଗିଆ ପଟି ପକାଉଛନ୍ତି। ଦେଖିପାରୁଥିବେ, ବର୍ଷା ହେଇଛି, ପାଗଟା କେମିତି ଦେଖାହେଉଛି। 5:30 ହେଇଗଲାଣି। ତ ଚାଲନ୍ତୁ ଯିବା ତଳକୁ, ପିୟୁଷର ଗୋଟେ ଆଣ୍ଟି, ତାଙ୍କ ରୁମ୍କୁ ଯିବା। ଆଉ ତାଙ୍କର କ'ଣ ବନେଇଛନ୍ତି ଆଜି, ଆଉ ମେସେଜ୍ କରିକି ଡାକିଲେ। ତ ଚାଲନ୍ତୁ ଯିବା ତାଙ୍କ ରୁମ୍କୁ, ଦେଖିବା ସେ କ'ଣ ବନେଇଛନ୍ତି ଆଉ ଆପଣମାନଙ୍କ ସହିତ ସେୟାର କରିବି କ'ଣ ବନେଇଛନ୍ତି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଆମ ପିୟୁଷ ଆଗେ ଆଗେ ଚାଲିଛି, ମୁଁ ତା ପଛେ ପଛେ, କାହିଁକିନା ଆମେ 5 ମହଲାରେ, ସେ 3 ମହଲାରେ। ତ ଫାଇନାଲି ଆମେ ଆସି ଏବେ ତାଙ୍କ ରୁମ୍ରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ସେ ଜିନିଷ କ'ଣ। ୱାଓ, ଫାଇନାଲି ଗୋଲାପଜାମ। ତ ସାଙ୍ଗମାନେ, ଯେହେତୁ ପିୟୁଷର ଆଣ୍ଟି ଯିଏ, ସେ ତାଙ୍କର ଆଗକୁ ଗୁଡ଼୍ ନ୍ୟୁଜ୍ ଆସୁଛି, ଆପଣମାନେ ଜାଣିପାରୁଥିବେ କ'ଣ। ତ ସେଥିପାଇଁ ତାଙ୍କର ଆଜି ବନେଇଛନ୍ତି ଗୋଲାପଜାମ। ତ ସମସ୍ତଙ୍କ ରୁମ୍ରେ ବି ଦିଆହେଲା ଆଉ ଆମକୁ ବି ଡକା ହେଲା, ଆମେ ବି ଆସିଲୁ, ଯେହେତୁ ସେ ଉପରକୁ ଯାଇପାରିବେନି 5 ମହଲା ଉପରକୁ। ତ ପାଇଁ ଆଉ ଆମ ପିୟୁଷକୁ ଏଇଠି ଆପଲ୍ କାଟି ଦେଇଦେଇଛି, ଏଇଠି ଆପଲ୍ ଖାଉଛି। ଆଉ ତାକୁ ବହି ଦେଇଦେଇଛି ପାଠ ପଢ଼ିବା ପାଇଁ। ଖାଇସାରିଲେ ପାଠ ପଢ଼ିବ। ଧନ, ଖାଇସାରିଲେ ପାଠ ପଢ଼ିବ। ହଁ, ସରିଗଲା, ଗୁଡ୍ ବୟ। ଆମ ପିୟୁଷର ସବୁ ଆପଲ୍ ଖିଆ ସରିଗଲା, ଆଉ ଏବେ ପାଠ ପଢ଼ିବ। ଫିସ୍ କାଇଁ, ଫିସ୍? ହଁ, ଆଉ ପ୍ୟାରଟ୍, ଶୁଆ, ପ୍ୟାରଟ୍ କାଇଁ, ପ୍ୟାରଟ୍? ହଁ। ଆଉ ଏଲିଫ୍ୟାଣ୍ଟ କାଇଁ, ଏଲିଫ୍ୟାଣ୍ଟ? Good boy. ତାପରେ ମାନେ ଦେଖନ୍ତୁ, ଆମ ପିୟୁଷର ପାଠ ପଢ଼ା ସରିଲା। ଆମ ପିୟୁଷ ଏବେ ଖେଳୁଛି। ଦେଖନ୍ତୁ, ଘର ସାରା କେମିତି ସବୁ ଖେଳନା ସବୁ ଗଦା କରିଛି। ସବୁବେଳେ ତାର ଏମିତି ଘର ସାରା ଖେଳନା ଏମିତି ଗଦା କରେ। ସାଙ୍ଗମାନେ, ଆମର ଆଜି ରୋଷେଇ ପାଇଁ ମୁଁ ଏବେ ନେଇ ଆସିଛି। ସେପଟେ ତ ଭାତ ବସିଛି ଇଣ୍ଡକ୍ସନରେ, ଆଉ ଏପଟେ ଗ୍ୟାସ୍ରେ ଛୁଇଁ ଆଳୁ ତରକାରୀ କରିବା। ସାଙ୍ଗମାନେ ଦେଖିପାରୁଥିବେ, ଛୁଇଁ ଆଳୁ, ତା ସହିତ ଗୋଟେ ଟମାଟୋ ପକେଇଛି। ଆଉ ଆକୁ ଏବେ ମସଲା ବି ଏଠି ରଖିଛି। ଆକୁ ଏବେ ଛୁଇଁ ଆଳୁ ବେସର ଦେଇ ତରକାରୀ କରିବି। ଆମ ପିୟୁଷ ଏଠି ଖେଳୁଛି। ଚାଲନ୍ତୁ, ତାକୁ ଏବେ ପାମ୍ପଡ଼ ଛାଣିଛି। ଆମ ପିୟୁଷର ତ ପାମ୍ପଡ଼ ବହୁତ ପସନ୍ଦ, ତାକୁ ଦେବା। ନେ ଧନ। ହଁ, ମୋତେ ଦବ ଗୋଟେ, ତାତିଛି। କେମିତି ଲାଗୁଛି? କେତେ ରାତିରେ ଆସିବେ ବାବା? କେତେଟାରେ? କେତେଟାରେ? 1 ରାତିରେ। ଆମେ କ'ଣ କରିବା? ଆମେ ଖାଇଦେବା। ହଉ, ଚାଲ ଖାଇବା। ତମର ମୋର ଖାଇଦେବା। ସବୁ ଖାଇବା, ଚାଲ ଆମେ ଖାଇବା, ଚାଲ। ଖାଇବା ପାଇଁ ବସିଗଲୁ। ଆମର ଦେଖନ୍ତୁ ଭାତ ଆଉ ଛୁଇଁ ଆଳୁ ବଡ଼ି ଆମ୍ବୁଲ ଝୋଳ।
ଆମ ପିୟୁଷ ଏଇଠି ବସିଛି, ଖାଇବ, ଖାଇକି ଶୋଇବ। ଆଉ ଆମ ଭିଡ଼ିଓଟି ଆମେ ଏଇଠି ରଖୁଛୁ। ଆପଣମାନଙ୍କୁ ଯଦି ଭଲ ଲାଗିଛି, ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଲଭ୍ you, Jay Jagannath.
Jagannath.